ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଏକ ବହୁମୁଖୀ ସୁଇଚିଂ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇଣ୍ଟରନେଟ୍ ସଂଯୋଗ ନଥିବା ବିଭାଗର ସ୍ଥାନୀୟ କାର୍ଯ୍ୟାଳୟଗୁଡ଼ିକ ସହିତ ଆଭ୍ୟନ୍ତରୀଣ ଯୋଗାଯୋଗ ରକ୍ଷା କରିବାର ଏହି ନେଟୱାର୍କିଂ ବ୍ୟବସ୍ଥା ସହାୟକ ହେବ। ଏହି ବ୍ୟବସ୍ଥାରେ ଗ୍ରାମ୍ୟ ଉନ୍ନୟନ ବିଭାଗର 247ଟି କାର୍ଯ୍ୟାଳୟ ଯୋଡ଼ି ହୋଇଛି। ଲୋକସେବା ଭବନଠାରୁ ଆରମ୍ଭ କରି ସବଡିଭିଜନ ଗୁଡ଼ିକର ସମସ୍ତ କାର୍ଯ୍ୟାଳୟ ଏହି ଗୋଟିଏ ନେଟୱାର୍କ ସହ ଯୋଡ଼ି ହେବ। ମୁଖ୍ୟମନ୍ତ୍ରୀ ବ୍ୟାପକ ବୈଷୟିକ ପ୍ରୟୋଗର ଶୁଭାରମ୍ଭ କରି ଫଳପ୍ରଦ ରୂପାନ୍ତରଣ ଆଣି ସରକାରଙ୍କ 5ଟି ସଶକ୍ତ କରିବାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦ୍ୟମ ନିମନ୍ତେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଏହି ନେଟୱାର୍କ କ୍ଷେତ୍ରୀୟ ସ୍ତରରେ ଅନଲାଇନ୍ ୱେବ୍ ଭିତ୍ତିକ ପ୍ରୟୋଗକୁ ଉପଯୋଗ କରିବାରେ ସମର୍ଥ ହେବ ଏବଂ ସ୍ୱଚ୍ଛତା, ଫଳପ୍ରଦ ତଦାରଖ ବ୍ୟବସ୍ଥା ଓ ସମସ୍ୟା ସମାଧାନ ଇତ୍ୟାଦିରେ ବିଭାଗର 5ଟି ଅଭିଯାନକୁ ସମ୍ପ୍ରସାରିତ କରିବ। ଟେଣ୍ଡରିଂ, ରକ୍ଷଣାବେକ୍ଷଣ ପରିଚାଳନା, ବିଭିନ୍ନ କାର୍ଯ୍ୟ ଓ କାଗଜାତ ପରିଚାଳନା, ଆର୍ଥିକ ପରିଚାଳନା, ଅଭିଯୋଗ ସମାଧାନ ଏବଂ ଅନ୍ୟ ଅନେକ ସେବା ସମେତ ବିଭିନ୍ନ ସେବା ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ୱେବ୍ ଭିତ୍ତିକ ଉପଯୋଗକୁ କାର୍ଯ୍ୟକାରୀ କରୁଛି। ଟେଣ୍ଡର ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ବ୍ୟବସ୍ଥା ପ୍ରବର୍ତ୍ତନରେ ବିଭାଗର ଉଦ୍ୟମକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଫଳରେ ମନୁଷ୍ୟକୃତ ହସ୍ତକ୍ଷେପ ହ୍ରାସ ପାଇବା ସହିତ ସମୁଦାୟ କାର୍ଯ୍ୟକ୍ରମଗୁଡ଼ିକର ପରିଚାଳନାରେ ଅଧିକ ଦକ୍ଷତା ଓ ପାରଦର୍ଶିତା ଆସିପାରିବ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ କୁମାର ସିଂ, ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପି.କେ. ଜେନା, ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ସଚିବ, ବିଏସ୍ଏନ୍ଏଲ୍ର ମୁଖ୍ୟ ସାଧାରଣ ପରିଚାଳକ ଏହି ଅବସରରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଭର୍ଚୁଆଲ ମୋଡରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।